କଲିଜା ଖାଇଲୁ, ଛେଳି ପୁଟି ଖାଇଲୁ, ତୋର ହଉନି କାହିଁକି? ସବୁ ଯାକ ଦରମା ତୋ ପେଟରେ ବସାଣି, ମାଇକିନାର ଟିକେ ବି ଚିନ୍ତା ନାହିଁ। ଶଳା ଚିନ୍ତା କରି କରି ମୋ ଡାଲା ବାଜଣି।
ମୁଁ କଣ କରିବି? ମତେ ମାରୁଛୁ।
କଣ କରିବୁ? କଣ କରେ କି ନ କରେ, ମତେ ଛୁଆ ଦେ।
ମାନେ ଛୁଆ କଣ ଗଛରେ ଫଳିଛି? ମୁଁ ତୋ ଏଇନା ହାତ ଧରେ ଦେବି।
କଣ ହେଲା? ତୁ ଛୁଆ ଦବୁନି?
ମୋ ଗାଁରୁ ମାଗିକି ଆଣିକି ଦେବି।
ସବା ଖାଇ ଏଠି ବସିକି ଗେଫା ମାରିକି ଗଣ୍ଡି ଗଡେଇବୁ ଆ? ପିଟି ପିଟି ମାଇକିନାକୁ ମାରୁ।
ଏଇ ବାରିଖିଆ, ଆଉ ଥରେ ମୋ ଦେହରେ ହାତ ଦେଲେ ମଲେଇର କରାମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି। ତୋ ଘଇତା ପୁରିଆ ଛଟେଇ।
ଅଲେଇ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ପଛକୁ ଯା, ପଛକୁ ଯା, ଆହୁରି ପଛକୁ ଯା। ବେଶୀ ମାରିଲା ବାଲା ଦେଖେଇଉଛି।
କଣ?
କରା ମୁଖିଆ କାଳୁଆ ଅଣ୍ଡିରା ଦେଖେଇଉଛି। ବାରି ପଡା, ଏକୁଟିଆ ମାରି ଶିଖିଛୁ, ମତେ ମାରି ଆସେ ନାଇଁ? ତୋ ବେକ ସଣ୍ଟାକୁ ମୁଁ ଟିକେ ଯଦି ଭାଙ୍ଗି ନ ଦେଇଛି, ମୁଁ ବି ଶୁକୁଡ଼ା ବେହେରା ଝିଅ।
ଅଲେଇ, କଣ କହିଲୁ? ମୋ ବେକ ସନ୍ଦାକୁ ମାଡ଼ି ମାଇକିନାର ଆଜି ଟିଣ ଫଟେଇ ଦେଇ ଅଛି।
ଆରେ ହଁ ମ, ବାରିଖିଆ, ପଶିବାକୁ ତ କାଢ ନଥିଲା, ମତେ ବାହା ହେଇଥିଲୁ, କୋଉ ଜାଗାରେ କରୁଥିଲୁ? 7 ମାସରେ ସଙ୍ଗା ଭିତରେ ପୁରେଇ ମତେ ପୁରା ଗହମ କରିସାରିଲୁଣି। ବାରିଖିଆ, ବାସର ରାତି ବି ସଙ୍ଗା ଭିତରେ କଲୁ।
ସେଇ ବାସ ରାତି ଦିନ ତତେ ବୁଝେଇ କହିଥିଲି, ମଲେଇ, ଆମ ବାବୁଙ୍କର ଗୋଟିଏ ଝିଅ, ଝିଅ ଯଦି ବାହା ହେଇକି ଶାଶୁଘରକୁ ଚାଲିଯାଏ, ତାହେଲେ ତାଙ୍କର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆଉ ଆମେ ଯଦି ଛୁଆଟେ କରିଦେବା, ତାହେଲେ ମୁଁ ସେ ଛୁଆକୁ ନେଇ ବାବୁଙ୍କ ପାଦ ତଳେ ଥୋଇଦେବି। ରଖିବେ ରଖିବେ ହରି, ମାରିଲେ ମାରିବେ ହରି। ତା ଛଡା ଭବିଷ୍ୟତରେ ଆମ ଛୁଆ ଏ ସମ୍ପତ୍ତିର ମାଲିକ ହବ ଲୋ ମଲେଇ।
ମତେ ଆଉ ସେ ସପନ ଦେଖାନା ରେ ବାରିଖିଆ। ଯିଏ ପେଟକୁ ଭଲ କରି ମୁଠାଏ ଖାଉନାହିଁ, ସବୁବେଳେ ସାରୁ ଝୋଳ କମିଶା ଶାଗ ଭଜା ଖାଉଛି, ତୁ ଖାଉଛୁ, ମତେ ଆଣି ସଙ୍ଗା ଭିତରେ ଖୁଆଉଛୁ। ସାରୁ ଖାଇ ଖାଇ ମତେ ହାତ କୁଣ୍ଡେଇ ହେଲାଣି। ଯୋଉ ବୁଢା ଠାକୁର ପାଖରେ ସକାଳେ ସନ୍ଧ୍ୟା ଗୋଟେ ଧୂପକାଠି ଲଗାଉଛି, ସିଏ ପୁଣି ତତେ ଧନ ସମ୍ପତ୍ତି ଦବ, ମୁଁ ମାଲିକ।
କାହିଁକି ଦବନି? ସିଏ ଅଳ୍ପ ଦବ, ତୁ କଣ ଜାଣିଛୁ?
କଣ ଦବ ବା? ସପନ ଦେଖୁଥା ରେ ବାରିଖିଆ। ଗଛରୁ ବେଲ ପଡିବ, ତୁ ଗିଳିବୁ। ମୁଁ ଆଉ ଏ ସଙ୍ଗା ଭିତରେ ରହି ମୁଣ୍ଡେଇ କାଢି ହେଇପାରିବିନି। ମୁଁ ମୋ ବାପା ଘରକୁ ଯାଉଛି, କେତେବେଳେ ତୁ ବେଲ ଖାଉଥା।
ଶୀଘ୍ର ଯା। ତୁ ଯେତେ ଶୀଘ୍ର ଯିବୁ ସେତେ ଶୀଘ୍ର ମୋ ଶାଳୀ ସଲେଇକି ଆଣି ମୋ ପାଖରେ ରଖିବୁ।
ଝାଡ଼ା ମାସିଆ, କାଠ ଖିଆ, ହାଡ଼ ଖିଆ, ବାନ୍ତି ଖିଆ। କଣ କହିଲୁ? ମୋ ଭଉଣୀକି ଆଣି ତୋ ପାଖରେ ରଖିବୁ? ଆଜି କାଲି ହେବି ତ ତଣ୍ଟି କଣା ରକ୍ତ ପିଇବି ରାଣ୍ଡ।
ତୁ କାଳି ହେଲେ ମୁଁ ଶିବ ହେବି। ତୋ ଭଉଣୀ ଆଣି ପାଖରେ ରଖିବି, ଶୀଘ୍ର ଯା। ମଲେଇ।
ଏ ସକାଳେ କିଏ ରେ? ଏମିତି କିଏ ଯାଉଛି ରେ? ଏ ଆଗରୁ କିଛି ନଥିଲା। ଏଇ କିଛି ଦିନ ହେଲା ଠିକ ରାତି 11ଟା 12ଟା ହେଇଗଲା ବେଳକୁ ତା ଭିତରେ କିଏ ଯେମିତି ତାଣ୍ଡବ କଲା ଭଳିଆ କରୁଛି। ମୁଁ ଦି ତିନି ଥର ଲକ୍ଷ୍ୟ କରିଛି, ଇଏ ଶଳା ଇଏ ମିଥୁନ ତା ଭିତରୁ ଓହ୍ଲାଏ। ମୁଁ ପଚାରି, ତୁ ଏ ତା ଭିତରୁ ସଙ୍ଗା କାହିଁ ଯାଉଛୁ? ନା ବାବୁ, ମୂଷା ଗୁଡାକ ଢେର ହେଇଗଲେ, ଲୁଗାପଟା କାଟି ଦଉଛନ୍ତି, ଧାନ ଚାଉଳ ଏଗୁଡା ନଷ୍ଟ କରୁଛନ୍ତି, ମୂଷା ଔଷଧ ଦବା। ଏ ଶଳା ତା ଭିତରେ ମୂଷା ଔଷଧ ଦଉଛି ନା ଗୁଣି ଫୁଣି କରିକି ପ୍ରେତାତ୍ମା ରଖିଲେନି। ବେ ମିଥୁନ ବେ, ବେ ଦେଖ ବେ, ସଙ୍ଗା ଉପରେ କିଏ ଯାଉଛି?
ଏ ବାବୁ ଆସିଲେ, ଶୀଘ୍ର ପଳା। ଯା
ମୋ ଘର ଭିତରେ ଭୂତ ପ୍ରେତ ରହିଲେଣି। ଗୋଟେ ଦେଖୁନି ହାତ ମାରିଲା କି ହାଡ଼ କୁଟି ଦେଇକି ଚାଲିଗଲା। ବେଟାକୁ ଭୂତ ଧରିଛି। ବେ, ମୋ କଥା ଶୁଭୁଛି? ଏଇ ବାଟେ କିଏ ଗୋଟେ ନା କିଏ କାହାକୁ କଣ ଶୁଭିବ କି ଜୋରେ ନ କହିଲେ ହବନି। ବେ ବେ ବେ, ଲକଡାଉନ କାଲା ବେ, ଏଇ ବାଟେ କିଏ ଗୋଟେ ଗଲା ବେ ତୋ ପାଖରୁ। ଇଏ ଶଳା କାଲା ବେ ବେ, ଏଇ ବାଟେ କିଏ ଗୋଟେ ଗଲା।
ମେଲା ମେଲା ଥିଲା, ମୁଁ ତାକୁ ବୁଝି ଦେଇଛି।
ହଁ ଶଳା ଲକଡାଉନ କାଲା ରେ, ମୁଁ ଗଲା କହିଲା ବେଳକୁ ତତେ ମେଲା ଶୁଭୁଛି। ବେ ବେ, ତୋ ପାଖରୁ ଏଉଠୁ କିଏ ଗୋଟେ ଗଲା।
ଓ ସିଏ ହଉଛି ମୋ ସପନର ରାଣୀ, ସୁନ୍ଦରୀ ମନ କଲା ଚୋରି। ସପନରେ ଆସେ, ସପନରେ ଯାଏ, ମାରିଦେଇ ତେରେଛି ଚାହାଣି।
କଣ ତ ସପନରେ ସଙ୍ଗାରୁ ଆସୁଛି, ସପନରେ ପୁଣି ସଙ୍ଗାକୁ ଚଢି ଯାଉଛି।
ଖାଉଛି ଇଏ ବାବୁ, ସେ ସବୁ ଖାଉଛି। ଛେଳି ଗୋଡ ଖାଉଛି, ମେଣ୍ଢା କଲିଜା ଖାଉଛି, ବାଘ ପୁଟି ଖାଉଛି। 7 ମାସ ହେଲା ମୋରି ମଲେଇକି ଚାପୁଛି। ଏ ବାବୁ, ମୋ ସପନର ରାଣୀ ସପନରେ ଛୁଆ ଧରି ଆସିବ, ଆମ ଛୁଆ ମତେ ବାପା ବୋଲି ଡାକିବ।
ସପନରେ ରାଣୀ ହେଇକି ଆସିବ, ତ ଛୁଆକୁ ଧରିକି ଆସିବ, ସପନରେ ତତେ ବାପା ବୋଲିକି ଡାକିବ ସପନରେ। ଆଜି ଶଳା ଇଏ ସଙ୍ଗାକୁ ଭାଙ୍ଗିବି।
ଜଗିବି। ଏ କାଲି ରାତିରେ ଆସି ସଙ୍ଗାକୁ ମୁଁ ଜଗିଛି।
ମୋ ଘର ବୁଡ଼ିକି ପାଣି ଆଖି ହେଲାଣି, ମତେ ସପନ ଦେଖାଉଛି। ମୁଁ ଗଲା କହୁଛି ସେ ଘର କରିକି ଜାଣ ଯେ ତୁ ଚଳିପାରିବୁ।